ପ୍ରାଇଭେଟ୍ ସେଭେନ୍ ସିଟର୍ ତ ଆମର ପ୍ରିଭିୟସ୍ ସୋରୁମ୍ରେ ମାନେ ଜିରୋ ଡାଉନ୍ ପେମେଣ୍ଟରେ ବି ଯାଇଛି।
Zero down?
Zero ଆଜ୍ଞା, insurance, fitness, ownership free of କଷ୍ଟରେ ଆପଣଙ୍କୁ ମିଳିବ।
Permit, fitness?
ଓନରସିପ୍ ପଇସା ବି ଆପଣଙ୍କୁ ଦେବାକୁ ପଡ଼ିବ, କମ୍ପ୍ଲିମେଣ୍ଟାରୀ ରହିବ। ଏଇଟା ଏସି ଅଛି, ଫାଇଭ୍ ସିଟର୍ ଅଛି, ଆଫ୍ଟର ମାର୍କେଟ ସେଭେନ୍ ସିଟର୍ ହେଇଯାଇଛି। 2018ର ଗାଡ଼ି ଅଛି, ଫର୍ଷ୍ଟ ଓନର୍ ଗାଡ଼ି ଅଛି। ଆଉ S5 ଅଛି, ନାଇନ୍ ସିଟର୍ ଅଛି, ଫର୍ଷ୍ଟ ଓନର୍ରେ ବି ଗାଡ଼ି ଅଛି। ଗାଡ଼ି
ନମସ୍କାର ଫ୍ରେଣ୍ଡ, ପୁଣି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନୂଆ ସୋରୁମ୍ ନାଁ ସାଙ୍ଗରେ ଆଗରୁ ଜଡ଼ିତ ଥିବେ, କିନ୍ତୁ ଲୋକେସନ୍ ନୂଆ। ଆଉ ଆମର କେଉଁ କେଉଁ ପ୍ରଡ଼କ୍ଟ ଦେଖିବା ପାଇଁ ମିଳିବ, ଆମର କେଉଁ କେଉଁ ଗାଡ଼ି ଦେଖିବାକୁ ମିଳିବ, ଲାଇନ୍ କେମିତି ରେଟ୍ ରହିବ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାଙ୍ଗରେ ଅଛନ୍ତି ଶ୍ୟାମାଲ ଭାଇ। ଆଉ ସିଫ୍ଟିଂ ଗିଅର ନୂଆ ବ୍ରାଞ୍ଚ ଆଉ ଆପଣଙ୍କ ଘର ପାଖରେ ହିଁ ଦେଖିବା ପାଇଁ ମିଳିବ। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି କ'ଣ ଭାଇ ହେଲା ଏଠି? କେତେ ଦିନ ହେଇଗଲାଣି?
ଏଇଟା ମାନେ ଷ୍ଟାର୍ଟ ହେବାକୁ ଏଇ 26 ତାରିଖରେ ଆମର ଏଇ ଓପନିଂ ହେଇଛି। 4 ଦିନ ହେବ ଓପନିଂ ହେବା ପାଇଁ। ଆଉ ଏଇଟା ଆମେ ଯେଉଁ ଅଛୁ, ଏଇଥିପାଇଁ ଏଇଠି ଖୋଲିଛୁ, ଯେଉଁ ଆମର ବାହାର କଷ୍ଟମର ଆସୁଛନ୍ତି, ପଶ୍ଚିମ ଓଡ଼ିଶା ହେଇଗଲା ଆମର ରାୟଗଡ଼ା, ଜୟପୁର, କୋରାପୁଟ, ବଲାଙ୍ଗୀର, ସେମାନେ କଟକ ଜଗତପୁର ଏତେ ଭିତରକୁ ଯିବା ପାଇଁ ତାଙ୍କର କନଭିନିଏନ୍ସ ହେଉନି, ସେ ଜାଣିପାରୁନାହାନ୍ତି। ଆସୁଛନ୍ତି ଏତେ ଦୂର ବାଟକୁ, ମାନେ ଯାଇକି ପହଞ୍ଚି ପାରୁନାହାନ୍ତି। ତାଙ୍କ କନଭିନିଏନ୍ସ ପାଇଁ ଆମେ ପୁରା ପୋଷ୍ଟ ଲୋକେସନରେ ଆମେ ଆସିଯାଉଛୁ। ସେ ହେଉଛି ଭୁବନେଶ୍ୱର ରସୁଲଗଡ଼। ଆପଣ ରସୁଲଗଡ଼ରୁ VSS ନଗର ରୋଡ଼ ଯେଉଁ ଅଛି, ଆମର ଭେଙ୍କଟେଶ୍ୱର ସ୍କୁଲ ଇନ୍ ଫ୍ରଣ୍ଟରେ ଅଛି। ରସୁଲଗଡ଼ରେ ମାତ୍ର 100 ମିଟରରେ ଅଛି। ରସୁଲଗଡ଼ ଆସିକି କଣ୍ଟାକ୍ଟ କରିବେ, ଆମେ ଯାଇକି ରସୁଲଗଡ଼ରୁ ଆପଣଙ୍କୁ ପିକ୍ କରିପାରିବୁ।
ଦୁର୍ଗା ମଣ୍ଡପ ପାଖରେ ଆସି ରହିଲେ ବି ଆପଣଙ୍କୁ ପିଲା ଯାଇ ଗାଇଡ଼ କରିକି ନେଇ ଆସିବ। ଦୁର୍ଗା ମଣ୍ଡପ ପାଖରେ ପଳେଇ ଆସିଲେ, ସେଠୁ ସିଧା ଆସିଲେ ଆପଣଙ୍କୁ ସୋରୁମ୍ ଦେଖିବା ପାଇଁ ମିଳିବ। ଅଲରେଡ଼ି ସ୍କ୍ରିନ୍ରେ ବି ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିଦେବି। ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ ନୂଆ ସୋରୁମ୍। ପ୍ରାଇସିଂ କେମିତି କ'ଣ ରହିବ ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣ ଯାଇ ଫଲୋ କରିପାରିବେ। ଆମର କହିବ ଏଠି ଭାଇ ଆମର କେତେ ଗାଡ଼ି ଷ୍ଟକ୍ ଅଛି ବର୍ତ୍ତମାନ?
ଏବେ ବର୍ତ୍ତମାନ ଏବେ ଯେହେତୁ ଓପନିଂ ହେଇଛି, ତ ଆମର ଆକ୍ଚୁଆଲି 15ଟା ଷ୍ଟକ୍ ଥିଲା, ଏବେ ପାଞ୍ଚଟାର ଭଳିଆ ଡେଲିଭରି ହେଇଯାଇଛି। ଏବେ 10ଟା ଗାଡ଼ି ଅଛି, ସେ ବି ପାଖାପାଖି ଇୟର୍ର ଗାଡ଼ି ସବୁ ଅଛି। ଆଉ ବାକି ସାର୍, ମାନେ ଆମେ ୱିଦିନ୍ 10-20 ପର୍ଯ୍ୟନ୍ତ ଆମେ କାର୍ ସେଗମେଣ୍ଟରେ ବି ଆଭେଲେବୁଲ୍ କରିପାରିବା। ଯେହେତୁ ନୂଆ ସୋରୁମ୍ ଖୋଲା ହେଇଛି, ପ୍ରିମିୟମ୍ ନାଁ ଦିଆହେଇଛି, ପ୍ରିମିୟମ୍ ସର୍ଭିସ୍ ବି ମିଳିବ ଆଉ ପ୍ରିମିୟମ୍ ଫ୍ୟାସିଲିଟିଜ୍ ବି ମିଳିବ। ସର୍ଭିସ୍ ଇନ୍ the sense, ଆପଣଙ୍କୁ ଯେତେବେଳେ ସିଫ୍ଟିଂ ଗିୟର୍ସ ପ୍ରିମିୟମ୍ରୁ ଗାଡ଼ି ନେଉଛନ୍ତି, 30,000 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଅଛି ଗାଡ଼ି ଉପରେ, ଇଞ୍ଜିନ୍ ଉପରେ ଆଉ ଗିୟରବକ୍ସ ଉପରେ ୱାରେଣ୍ଟି ରହିବ। ଆସେସରିଜ୍ ପୁରା ଲୋଡେଡ଼ ରହିବ ଗାଡ଼ିରେ, କ୍ରୋମ୍ ଆଇଟମ୍ରୁ ନେଇକି, ସିଟ୍ କଭରରୁ ନେଇକି, ହ୍ୱିଲ୍ କଭରରୁ ନେଇକି, ମ୍ୟୁଜିକ୍ ସିଷ୍ଟମ୍ରୁ ନେଇକି ଗ୍ରାସ୍ ମ୍ୟାଟ୍ ପର୍ଯ୍ୟନ୍ତ। ତାପରେ ଫର୍ଷ୍ଟ ସର୍ଭିସିଂ କମ୍ପ୍ଲିମେଣ୍ଟାରୀ ଫ୍ରି ରହିବ। ତାପରେ ଗୋଟେ ଆଇଫୋନ୍ ଫ୍ରି ରହିବ।
iPhone free ରହିବ।
ଆଇଫୋନ୍ର ଅଫର୍ ରହିବ।
ପ୍ରିମିୟମରେ ପ୍ରିମିୟମ୍।
ପ୍ରିମିୟମ୍ ଗିଫ୍ଟ ବି ରହିବ ଆଜ୍ଞା।
ଆଉ ଆମର କୁହନ୍ତୁ ଭାଇ, ସେଠି ସେଇଟା ଆଭେଲେବୁଲ୍ ରହିବ ସବୁଦିନ ପାଇଁ କଟକ ଜଗତପୁର?
କଟକ ଜଗତପୁର ବି ଆଭେଲେବୁଲ୍ ଅଛି ସବୁଦିନ ପାଇଁ, ଭୁବନେଶ୍ୱର ବି ଆଭେଲେବୁଲ୍ ଅଛି ସବୁଦିନ ପାଇଁ ଆଜ୍ଞା।
ଆପଣମାନେ ସପୋର୍ଟ କଲେ ନୂଆ ନୂଆ ବ୍ରାଞ୍ଚ ନୂଆ ନୂଆ ଜାଗାରେ ଦେଖିବା ପାଇଁ ମିଳିବ।
ଆଜ୍ଞା।
ଆଉ ଆପଣ ଫେଭରେଟ୍ ଜାଣିଥିବେ ସିଫ୍ଟିଂ ଗିଅର। ଏଠି ଭାଇ ବୋଲେରୋ ଛଡ଼ା ପାସେଞ୍ଜର ଗାଡ଼ି ବି ଦେଖିବାକୁ ମିଳିବ।
ଏବେ ବୋଲେରୋ ମିଳିଯିବ, ସ୍କର୍ପିଓ ମିଳିଯିବ ଦେଖିବା ପାଇଁ, ଇକୋ ମିଳିଯିବ ଦେଖିବା ପାଇଁ। ବୋଲେରୋ ଭଲ ଭଲ ସେଗମେଣ୍ଟର, ଉଚ୍ଚ ସେଗମେଣ୍ଟର ଗାଡ଼ି ସବୁ ଅଛି, ଦେଖିବାକୁ ମିଳିଯିବ।
ଏଇଟା ଭାଇ କେବେକାର ଥିଲା?
ଏଇଟା ଅଛି 2018ର ଗାଡ଼ି ଅଛି। ଗାଡ଼ିଟା ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଚାରିଟା ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି ଦେଖି ପାରୁଥିବେ କେମିତି କଣ୍ଡିସନରେ ଗାଡ଼ିଟା ଠିଆ ହେଇଛି। ଗାଡ଼ି ଆପଣଙ୍କୁ ଆସିଯିବ ମାତ୍ର 8,20,000, ସବୁ ଫାସିଲିଟି ସାଙ୍ଗରେ। ଏ ଗାଡ଼ି ଉପରେ କ'ଣ, ସବୁ ଗାଡ଼ି ଉପରେ ଆଇଫୋନ୍ ଆପଣଙ୍କୁ ଗିଫ୍ଟରେ ଫ୍ରି ରହିବ।
ଯୋଉ ବି ଗାଡ଼ି ନିଅନ୍ତୁ।
ଯୋଉ ବି ଗାଡ଼ି ନିଅନ୍ତୁ।
ଇଏ ଆମର କହିବା ରନିଂ କେତେ ହେଇଥିଲା ଭାଇ?
ଗାଡ଼ିର ରନିଂ ହେଇଛି 86,000 କିଲୋମିଟର ରନିଂ ହେଇଛି।
ଆଉ ଭାଇ କୋଉଠି କହ ରଷ୍ଟିଂ ଫଷ୍ଟିଂ?
ରଷ୍ଟିଂ ଆପଣ କେଉଁ ଗାଡ଼ିରେ କିଛି ପାଇବେନି। ଆମର ସିଫ୍ଟିଂ ଗିୟର୍ସର ଗୋଟେ ଅଛି, ଆପଣ ଗାଡ଼ି ଯେତେବେଳେ ନେବେ ତ ଗାଡ଼ିରେ ରଷ୍ଟିଂ କି ମ୍ୟାକ୍ସିମମ୍ ପ୍ୟାନେଲ୍ ୱେଲ୍ଡିଂ ହେଇଥିବା ଗାଡ଼ି, ଏସବୁ ଗାଡ଼ି ଆପଣ ପାଇବେନି। ଓରିଜିନାଲ୍ କମ୍ପାନୀ ବଡି ପାଇବେ। ଏ ୱେଲ୍ଡିଂ ହେଇଥିବା, ଆଫ୍ଟର ମାର୍କେଟ ୱେଲ୍ଡିଂ ହେଇଥିବା ଗାଡ଼ି ପାଇବେନି। ଭଲ କଣ୍ଡିସନ୍ ଗାଡ଼ି ପାଇବେ। ଆମେ ଏମିତି ଗାଡ଼ି ଆଣୁଛୁ ଯାହା ଉପରେ ଆମେ ୱାରେଣ୍ଟି ଦେଇପାରିବୁ 30,000 କିଲୋମିଟର ଏଟା ଆସିବ 8,20,000 ଆସିବ।
କେତେ ରେଟ୍ ଅଛି ଭାଇ? ଡିପି ଭାଇ କେତେ ଲାଗିବ?
ଡିପି ଆପଣ 5 ଲକ୍ଷ 50, 5 ଲକ୍ଷରୁ 5 ଲକ୍ଷ 50 ଭଳିଆ ଆପଣଙ୍କର ଫାଇନାନ୍ସ ହେଇପାରିବ, depending upon profile. Rest down payment 2.5ରୁ 3 ଲକ୍ଷ ଭଳିଆ ଧରନ୍ତୁ।
Permit, fitness?
ଆଜ୍ଞା, insurance, fitness, ownership ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିବ। ଓନରସିପ୍ ପଇସା ବି ଆପଣଙ୍କୁ ଦେବାକୁ ପଡ଼ିବ, କମ୍ପ୍ଲିମେଣ୍ଟାରୀ ରହିବ।
ଆଉ ଆମର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହୁଛି ନା କ'ଣ ରହୁଛି?
ଦେଖନ୍ତୁ, ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ହିଁ ଦେଉଛୁ, କାହିଁକିନା କାଲିକୁ ଗାଡ଼ିର ସୁବିଧା ଅସୁବିଧା ଅଛି ଆଉ ମ୍ୟାକ୍ସିମମ୍ ଗାଡ଼ି ଯେଉଁ ଅଛି ରିଫାଇନାନ୍ସରେ ଯାଉଛି। ତ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ ଭଲ ଆଇଡିଭି ଭ୍ୟାଲ୍ୟୁ ସାଙ୍ଗରେ ଆମେ ଦେଉଛୁ।
ସ୍କର୍ପିଓ ଦରକାର, ପ୍ରାଇଭେଟ୍ ନମ୍ବରରେ ଅଛି, 9 ସିଟର।
9 ସିଟର ଅଛି।
S4 ନା କ'ଣ ଅଛି?
S4+ model ଅଛି। ଗାଡ଼ିଟା 2015ର ଅଛି। ଗାଡ଼ି ଫିକ୍ସ ପ୍ରାଇସ୍ରେ ଅଛି, 6,85,000ରେ ଅଛି।
ଓନର କେତେ ଥିଲା ଭାଇ?
ଓନର ଆପଣଙ୍କୁ ସେକେଣ୍ଡ ଆସିବ ଆଜ୍ଞା।
କେତେ ଚାଲିଥିବ ଗାଡ଼ି?
ଗାଡ଼ି ଆପଣଙ୍କୁ 90,000 କିଲୋମିଟର ଚାଲିଥିବା ଗାଡ଼ି ମିଳିଯିବ।
ମାଇଲେଜ କେତେ, 14?
ମାଇଲେଜ ଆପଣଙ୍କୁ 14 ଆସିବ।
ଏମହକ୍ ଇଞ୍ଜିନ୍ ନା?
ଏମହକ୍ ଇଞ୍ଜିନ୍ ଆଜ୍ଞା।
ଆଉ ଗାଡ଼ି ହାଲତ ଭାଇ କେମିତି ଅଛି?
ଗାଡ଼ି ଏକଦମ ବହୁତ ବଢ଼ିଆ ଅଛି। ଟେଷ୍ଟ ଡ୍ରାଇଭ୍ ଆସିକି ଦେଖିକି ନେଇପାରିବେ। ବହୁତ ବଢ଼ିଆ condition।
ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ ନା?
ଆଜ୍ଞା।
ସନ୍ଧ୍ୟା ପୂର୍ବରୁ ଆସିଲେ ଲାଇସେନ୍ସ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆସନ୍ତୁ, ଆଜ୍ଞା।
ଆଉ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଆଉ ଭାଇ ଯଦି ଆଭେଲେବୁଲ୍ ଥିବେ, ତାଙ୍କୁ ବି ସାଙ୍ଗରେ ବସେଇ ନେଇଯିବେ, କଥା ହେବେ। ଇଏ ରେଟ୍ ଅଛି ଛଅ କେତେ ଭାଇ?
6,85,000 ଅଛି।
ଏଇଟା ଫାଇନାଲ୍ ଅଛି?
ଫାଇନାଲ୍ ଅଛି। ତା ଉପରେ ଆମେ ଗିଫ୍ଟ ଅଛି, ତାପରେ ଆମର କ୍ରୋମ୍ ଆଇଟମ୍ ସବୁ ନୂଆ ଦିଆହେବ, ସବୁ ଆସେସରିଜ୍ ଫିଟେଡ୍ ରହିବ, ପେପର ୱାର୍କ ବି ରହିବ, ୱାରେଣ୍ଟି ବି ମିଳିବ।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣଙ୍କର ପ୍ରୋଫାଇଲ୍ ଯଦି ଭଲ ରହୁଛି ତ 5 ଲକ୍ଷ ଭଳିଆ ବି ଫାଇନାନ୍ସ କରିପାରିବା।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ଆମେ ଏଇ ମଡ଼େଲ ସବୁ ଗାଡ଼ି ହିଁ ଆମେ ଏକ୍ସଚେଞ୍ଜ କରିପାରୁଛୁ। ଫିର୍ ବି ଏକ୍ସଚେଞ୍ଜ ପାଇଁ କ୍ୱେରି କରନ୍ତୁ, ଆମେ ଏକ୍ସଚେଞ୍ଜ ପସିବଲ୍ କରିବା।
ସେଲ୍ କରି କ୍ୟାସ୍ ନେଇପାରିବେ?
ଆଜ୍ଞା, ନେଇପାରିବେ ଆଜ୍ଞା।
ତାପରେ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି?
ଫ୍ରି ରହିବ ଆଜ୍ଞା।
ମେକାନିକ୍ ବି ଆଲାଉ ଅଛି, ଆଣିକି ଦେଖାନ୍ତୁ। ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ। ତାପରେ ଆପଣ ରେଡ୍ କଲର୍ ଦରକାର, ରେଡ୍ କଲର୍ ସ୍କର୍ପିଓ ବହୁତ କମ୍ ଦେଖିବାକୁ ମିଳେ ଆସେ ନାଇଁ କି?
ଆଜ୍ଞା।
ଗାଡ଼ି କେବେକାର ଅଛି ଭାଇ?
2018ର ଗାଡ଼ି ଅଛି, ଫର୍ଷ୍ଟ ଓନର୍ ଗାଡ଼ି ଅଛି ଆଉ S5 ଅଛି, 9 ସିଟର୍ ଅଛି, ଫର୍ଷ୍ଟ ଓନର୍ରେ ବି ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖିଦିଅନ୍ତୁ, ଏକଦମ ଝାକାସ କଣ୍ଡିସନ୍ ଅଛି। ବଡ଼ିରୁ ନେଇକି ଟାୟାରରୁ ନେଇକି ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 8,60,000ରେ।
Single owner?
Single owner ଗାଡ଼ି ଆସିଯିବ ଆଜ୍ଞା।
ଇଏ ନୂଆ ମଡ଼େଲ ଗୁଡ଼ା କେତେ ମାଇଲେଜ ଅଛି?
ନୂଆ ମଡ଼େଲ ସେଇ ଆପଣଙ୍କୁ 14-15ର ମାଇଲେଜ ଦେବା।
ଆଉ ଇଏ କେତେ 30% ଡିପି ଲାଗିବ ନା ଭାଇ, କେତେ ଲାଗିବ?
ଆପଣଙ୍କୁ 7 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ, 1.5 ଲକ୍ଷ ଭଳିଆ ଡାଉନ୍।
7 ଲକ୍ଷ ଭଳିଆ ଫାଇନାନ୍ସ?
ଆଜ୍ଞା, 18ର ଗାଡ଼ି 7 ଲକ୍ଷ ଭଳିଆ ଫାଇନାନ୍ସ ହେଇପାରିବ। ପ୍ରୋଫାଇଲ୍ ଭଲ ଆଣନ୍ତୁ, 7 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯିବ।
ଫାଇନାନ୍ସ ପ୍ରୋସେସ୍ କେତେ ସପ୍ତାହ ଲାଗୁଛି ଭାଇ?
ଦେଖନ୍ତୁ, ପାଖାପାଖି ଡିଷ୍ଟ୍ରିକ୍ଟ ଯେଉଁ ଅଛି ଆମର, କଟକର ହେଇଗଲା, ଭୁବନେଶ୍ୱର ହେଇଗଲା, ପୁରୀ ଏପଟେ ଏରିଆ ଯେଉଁ ପାଖାପାଖି, ଭୁବନେଶ୍ୱର ପାଖାପାଖି ଡିଷ୍ଟ୍ରିକ୍ଟ ଗୋଟେ ସପ୍ତାହରେ ହେଇଯାଏ। ଆଉ ଯେଉଁ ବାହାରେ ଯେମିତି ରାୟଗଡ଼ା ହେଇଗଲା, କୋରାପୁଟ, ଜୟପୁର, ଏସବୁ 8 ରୁ 10 ଡେଜ୍ ଲାଗିଯାଏ।
ଆଉ ଗୋଟେ କଥା ରହୁଛି, ଆପଣ ପ୍ରୋଫାଇଲ୍ ଯେତେ ଭଲ ରହିବ ଆଉ ଡକୁମେଣ୍ଟ ଯେତେ ଜଲ୍ଦି ପ୍ରୋଭାଇଡ଼ କରିବେ, ଫାଇନାନ୍ସ କରିବାର ବି ସମ୍ଭାବନା ଅଛି। ଆଉ କିଆ କାରେନ୍ସ ତାର ଥିଲା, ଭାଇ କହୁଛନ୍ତି ଡେଲିଭରି। ଗାଡ଼ି କେବେକାର ଥିଲା ଭାଇ?
ଏ 2 ମାସ ଏକଦମ ପାଖାପାଖିର ଗାଡ଼ି, ଏକଦମ ନୂଆ ଗାଡ଼ି ଅଛି।
କେତେ ଚାଲିଥିବ ଏଇଟା?
ଆଜ୍ଞା, ଏଇଟା ଚାଲିଥିଲା ସେଇ 1200 କିଲୋମିଟର ଚାଲିଥିଲା।
2 ମାସର ଗାଡ଼ି କେତେରେ ଗଲା ଭାଇ?
ଏଇଟା 12 ଲାକ୍ସରେ ଯାଇଛି।
12 ଲକ୍ଷ ଟଙ୍କା ନା? ନୂଆ କେତେ ପଡ଼ୁଛି?
ନୂଆ ଆପଣଙ୍କୁ ଆସିଯିବ ସେଇ ମୋତେ ତ ଏତେ ଆଇଡ଼ିଆ ନାହିଁ, ଫିର୍ ବି 16ରୁ 18 ଲାକ୍ସ ପଡ଼ିବ।
ଏମିତିଆ ଗାଡ଼ି ଆଗକୁ ଦେଖିବାକୁ ମିଳିବ ଏଠି?
ଆଜ୍ଞା, ମିଳିବ। ପ୍ରିମିୟମ୍ ଅଛି ତ ମିଳିବ ନିଶ୍ଚୟ।
ତା ପାଖରେ ଯିବା, ମାରୁତି ସୁଜୁକିର କମର୍ସିଆଲ ସେଗମେଣ୍ଟର ସବୁଠୁ କମ୍ ରେଟ୍ ବାଲା ଗାଡ଼ି। ଇକୋ ଅଛି, ହ୍ୱାଇଟ୍ କଲର୍, ଏସି ନା ନନ୍ ଏସି ଅଛି?
ଏଇଟା ଏସି ଅଛି, 5 ସିଟର ଅଛି। ଆଫ୍ଟର ମାର୍କେଟ 7 ସିଟର ହେଇଯାଇଛି। ଯେଉଁ ଓନର୍ ଅଛନ୍ତି ସେ 7 ସିଟର କରିଦେଇଛନ୍ତି। ଗାଡ଼ି ଦେଖିଦିଅନ୍ତୁ, ପୁରା ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟରେ ଅଛି। 2022ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଫର୍ଷ୍ଟ ଓନରରେ ମିଳିଯିବ। 28,000 ସର୍ଭିସ୍ ରେକର୍ଡ଼ରେ ଗାଡ଼ି ଚାଲିଛି।
Single owner?
Single owner ଗାଡ଼ି ଅଛି।
ଇଏ ଏସିର ମାଇଲେଜ କେତେ, 17?
ଏ ଆପଣଙ୍କୁ ସେଇ 16-17ର ମାଇଲେଜ ଦେବ ଆଜ୍ଞା।
1200 ଫୋର୍ ସିଲିଣ୍ଡର। ଆଉ ରିୟର ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କର?
ରିୟର ହ୍ୱିଲ୍ ଡ୍ରାଇଭ୍ ମିଳିଯିବ ଆଜ୍ଞା।
ଗାଡ଼ି ଆପଣ ଫ୍ୟାମିଲି ବଡ଼ ଅଛି କିନ୍ତୁ ବଜେଟ୍ କମ୍ ଅଛି, ଏ ଗାଡ଼ି ଉପରେ ବି ବହୁତ ଲୋକ ୟୁଜ୍ କରୁଛନ୍ତି, ମଲ୍ଟିପର୍ପଜ୍ ବି ୟୁଜ୍।
ଆଜ୍ଞା, ମଲ୍ଟିପର୍ପଜ୍ ବି ୟୁଜ୍ କରିପାରିବେ।
କେତେ ରେଟ୍ ଅଛି ଭାଇ?
ଏଇଟା 5,10,000ରେ ଅଛି।
21ର?
21।
Single owner.
22ର ଅଛି ଗାଡ଼ି।
ଇଏ ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ଆପଣଙ୍କୁ 4 ଲକ୍ଷ ଭଳିଆ ହେଇଯିବ funding। ଆଜ୍ଞା।
କ୍ୟାସ୍ ନେଲେ କେତେ ସମୟ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ। ଘଣ୍ଟା 2 ଘଣ୍ଟା
ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ପୁରା ରେଡି ଟୁ ସେଲ୍ରେ ଗାଡ଼ି ଠିଆ ହେଇଛି।
ଆଉ ଡେଲିଭରି ଭାଇ, ଡେଲିଭରି ଦିନ କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଫାର୍ଷ୍ଟ ସର୍ଭିସିଂ ଆମେ କରିକି ଦେଉଛୁ, ପଲିସ୍ ଫଲିସ୍, ଇଣ୍ଟେରିୟର ସ୍ପା କରିକି ଦେଉଛୁ। ଆଉ ତାପରେ ଆମେ ପେପର ୱାର୍କ ସେଇ ଦିନ ହିଁ ଆମେ କରିକି ଦେବାକୁ ଚେଷ୍ଟା, ମାନେ ଓନରସିପ୍ ଏସବୁ ଯେଉଁ ଅଛି ଏମ୍ ପରିବହନରେ ସେଇଦିନ ଆପ୍ଲାଏ କରିକି ଓଟିପି କରିକି ଛାଡ଼ୁ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ ଭାଇ?
ଆଜ୍ଞା ସାର୍, ଭଲ ଭାବରେ ଅଛି।
ତାପରେ ଆଉ ଗୋଟେ କଟକରେ 9 ସିଟର ବୋଲେରୋ ଅଛି, ବୋଲେରୋ ପ୍ଲସ୍। ଆଉ ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା 2019 ଡିସେମ୍ବର 27ର ଗାଡ଼ି ଅଛି, ମାନେ 2020 ଧରିକି ଚାଲନ୍ତୁ। ଏବିଏସ୍ ଏୟାରବ୍ୟାଗ୍ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ପୁରା ଆସେସରିଜ୍ ସାଙ୍ଗରେ, ସବୁ ସାଙ୍ଗରେ ଆପଣଙ୍କୁ ପଡ଼ିଯିବ 9,10,000 ଟଙ୍କା।
9 ଲକ୍ଷ 10।
9 ଲକ୍ଷ।
ତାପରେ ନେଗୋସିଏସନ୍ ଅଛି?
ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ବି କରିଦେବା ଆଜ୍ଞା।
ଆଉ ଆମର 4 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ ଫାଇନାନ୍ସ ହେବ ଏଇଟା?
ଏଇଟା 4 ବର୍ଷ ଫାଇନାନ୍ସ ହେଇଯିବ, ଆପ୍ରୁଭାଲ୍ ପକେଇକି 5 ବର୍ଷ ବି କରେଇପାରିବା ଆଜ୍ଞା।
ଏଇ ଗାଡ଼ି ଯଦି ଫାଇନାନ୍ସ କରିବା ପାଇଁ ତାର ଯଦି ଗୋଟେ ଚାକିରିଆ ଲୋକ ଅଛି, ସେ ନେଇକି ଭଡ଼ା ଲଗାଇବା ପାଇଁ ଚାହୁଁଛି, କେତେ ଟଙ୍କା ତା ଦରମା?
6 ଲକ୍ଷ, ମାନେ ତାଙ୍କର ଦରମା ମିନିମମ୍ 20,000 20,000 ଉପରେ ଦେଲେ ହେଇଯିବ, କାହିଁକିନା ଏ ଗାଡ଼ି ଯେତେବେଳେ ଫାଇନାନ୍ସ କରିବେ ତ ମିନିମମ୍ 6 ଲକ୍ଷ ଫାଇନାନ୍ସ କରିବେ।
ତା ଉପରକୁ?
6 ଲକ୍ଷକୁ ଯେତେବେଳେ ଫାଇନାନ୍ସ କରୁଛନ୍ତି 5 ବର୍ଷ ପାଇଁ, 15,000 ବଢ଼ିଆ EMI ଆସିବ। ତ 15,000 ଉପରେ ହିଁ ସେମାନେ ସାଲାରୀ
ମିନିମମ୍ 25ରୁ 30 ହଜାର ଥିଲେ ଆରାମସେ ଫାଇନାନ୍ସ।
ଆରାମସେ 15,000 ଉପରେ ବି ସାଲାରୀ।
ମିନିମମ୍ କହିବା ଆପଣଙ୍କର EMI ଯଦି କହିବା 30ରୁ 40% ଦେଇ ଦେଉଛନ୍ତି, ପାଖାପାଖି 15ରୁ 16 ହଜାର ଭିତରେ EMI ନାଇଁ କି?
ଆଜ୍ଞା।
ଆଉ ଭାଇ, କେତେ କମ୍ ଡିପିରେ ଯାଇଛି ଗୋଟେ ବୋଲେରୋ କଥା କହିବା ଯଦି ପ୍ରାଇଭେଟ୍ 7 ସିଟର ଗୁଡ଼ା?
ପ୍ରାଇଭେଟ୍ 7 ସିଟର ତ ଆମର ପ୍ରିଭିୟସ୍ ସୋରୁମ୍ରେ ମାନେ ଜିରୋ ଡାଉନ୍ ପେମେଣ୍ଟରେ ବି ଯାଇଛି।
Zero down?
Zero, ହଁ। 15ର ଗାଡ଼ି ଅଛି, 15ର ଗାଡ଼ି 3,80,000ରେ 7 ସିଟର।
ହ୍ୱାଇଟ୍ ନମ୍ବର ପ୍ଲେଟ୍ ଗୁଡ଼ା ଜଲ୍ଦି ଫାଇନାନ୍ସ।
ଜଲ୍ଦି ଫାଇନାନ୍ସ, ଟିକେ ବେଶୀ ଫଣ୍ଡିଂ ହୁଏ।
ବେଶୀ ଫଣ୍ଡିଂ।
ଆଜ୍ଞା।
9 ସିଟର କହିବା ଆପଣ ମ୍ୟାକ୍ସିମମ୍ କହିବା କମର୍ସିଆଲ ଦେଖିବାକୁ ମିଳିବ।
ଆଜ୍ଞା, କମର୍ସିଆଲ ଦେଖିବାକୁ ମିଳିବ। କମର୍ସିଆଲ ଆଜିକାଲି ଚେକିଂ ବି ବହୁତ ରହୁଛି, ତ କମର୍ସିଆଲରେ ହିଁ ଲୋକ ପ୍ରିଫର କରୁଛନ୍ତି। ଆଉ ସେ 9 ସିଟର ତ କମର୍ସିଆଲ ହିଁ ମ୍ୟାକ୍ସିମମ୍ ଚାଲେ, ବହୁତ କମ୍ ପ୍ରାଇଭେଟ୍ ନମ୍ବର ଆସୁଛି ଆଜ୍ଞା।
ଏଠି ଆପଣ ଆଉ ଗୋଟେ ଅଛି OD 18। ଏଇଟା କୋଉଟା ଗାଡ଼ି ଅଛି ଭାଇ?
ଏଇଟା ହେଉଛି 2018 ନଭେମ୍ବରର ଗାଡ଼ି ଅଛି, ପୁରା ମାନେ 19 ସାର୍ପର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 8,30,000ରେ ଆସିଯିବ।
8 ଲକ୍ଷ 30।
8,30,000ରେ ଆସିବ।
ଇଏ ସବୁ ଯାହାହେଲେ ଦୁଇ ଅଢ଼େଇ ସେପଟେ ଲାଗିବ।
ହଁ, 5.5 ଭଳିଆ ଫଣ୍ଡିଂ ହେଇଯିବ, ବାକି ଆପଣଙ୍କର ଡାଉନ୍ ପେମେଣ୍ଟ ଲାଗିବ।
ପରମିଟ୍ଟା କହିବା ଓନରସିପ୍ ଚେଞ୍ଜ ହେଲା ପରେ ନୂଆ ହେବ?
ହଁ, ପରମିଟ୍ କଷ୍ଟମର କରିବେ, ବାକି ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଚାର୍ଜେସ୍ ସେ ବି ଆମେ ଫ୍ରି ଅଫ୍ କଷ୍ଟରେ।
ଅଏଲ୍ ହରିକା ଆପଣ ଚେଞ୍ଜ କରିଦେବେ ନା ଲୋକକୁ ନେଇ କରିବେ?
ଆଜ୍ଞା?
ଅଏଲ୍ ହରିକା?
ଫର୍ଷ୍ଟ ସର୍ଭିସିଂ କମ୍ପ୍ଲିମେଣ୍ଟାରୀ ରହୁଛି, engine oil, diesel filter, mobil filter.
10,000 kilometre ପର୍ଯ୍ୟନ୍ତ ନାଇଁ କି?
ହଁ, ଫର୍ଷ୍ଟ ସର୍ଭିସିଂ ପୁରା କମ୍ପ୍ଲିମେଣ୍ଟାରୀ ରହୁଛି।
ଯେଉଁ ବି ଗାଡ଼ି ନିଅନ୍ତୁ।
ଯୋଉ ବି ଗାଡ଼ି Shifting gear ସେ ଯୋଉ ବି ଗାଡ଼ି ଆଜ୍ଞା।
Shifting gear। ଭଲ କି ସିଫ୍ଟ ହେବା ପାଇଁକା ନାଇଁ କି? ତା ପାଖରେ ଏଠି ମେରୁନ୍ କଲର୍ ଆଉ ଗୋଟେ 9 ସିଟର ଅଛି। ଇଏ ପ୍ରାଇଭେଟ୍ ନା କମର୍ସିଆଲ?
ଏ ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, OD 02 E number ଅଛି। ହାଇ ସିକ୍ୟୁରିଟି ନମ୍ବର ଆସିଯାଇଛି ବୋଲି ନମ୍ବର ପ୍ଲେଟ୍ଟା କଢ଼ାଯାଇଛି, ପଛରେ ଲାଗିଯାଇଛି। ଗାଡ଼ି ଆପଣଙ୍କୁ ଆସିଯିବ 4,60,000ରେ ଆସିଯିବ ଆଜ୍ଞା।
ଓନର କେତେ ଥିଲା?
ଓନର ସେକେଣ୍ଡ ଆସିବ।
ଲକ୍ଷେ 20, ଲକ୍ଷେ 30 କେତେ ଚାଲିଛି?
ଏଟା ଆପଣଙ୍କୁ ଆସିବ 80,000 କିଲୋମିଟର ଚାଲିଥିବା ଗାଡ଼ି ଅଛି। ଆକ୍ଚୁଆଲି ଜେନ୍ୟୁନ୍ ପ୍ରାଇଭେଟ୍ ୟୁଜ୍ ଗାଡ଼ି ଅଛି।
80,000?
ହଁ, ଗୋଟେ ମାନେ କପଡ଼ା ବେପାରୀର ଗାଡ଼ି ଅଛି। ସେ ବାସ୍ ତାର ଷ୍ଟେସନରୁ ନେଇକି ଗୋଡାଉନ୍ ପର୍ଯ୍ୟନ୍ତ ମାଲ ବୋହୁଥିଲା।
ଇଏ ଆମର ପ୍ରାଇଭେଟ୍ କରାହେଇଛି ନାଇଁ କି?
ଆଜ୍ଞା, ପ୍ରାଇଭେଟ୍, ନାଇଁ, ପ୍ରାଇଭେଟ୍ ଆଗରୁ ହିଁ ଅଛି ଏଟା ଆଜ୍ଞା।
ଆଣିଲା ବେଳେ ପ୍ରାଇଭେଟ୍ ଥିଲା?
ପ୍ରାଇଭେଟ୍ ଅଛି ଆଜ୍ଞା।
4 ଲକ୍ଷ 30 ନା କେତେ ଭାଇ କହିଲେ?
4,60,000ରେ ଆସିବ।
4 60। ଇଏ ଫଣ୍ଡିଂ ହେବ 13?
ଫଣ୍ଡିଂ ହେଇଯିବ ଆପଣଙ୍କ 2.5 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ, ପ୍ରାଇଭେଟ୍ ଗାଡ଼ି ଅଛି ହଁ।
ବୋଲେରୋ ଭାଇ ତ ଆପଣ ରହି ମାନେ କହିବା ବୋଲେରୋ ଭାଇ ବିକିବା କେତେ ଦିନ ହେଇଗଲାଣି?
ବୋଲେରୋ ମାନେ ଆଜି ପର୍ଯ୍ୟନ୍ତ ଆମେ 200+ ବୋଲେରୋ ବିକ୍ରି କରୁ।
ତଥାପି ଏକ ସର୍ଭିସିଂ କଷ୍ଟ 9 ସିଟର ଗୁଡ଼ାରେ କେତେ ଖର୍ଚ୍ଚ ହୁଏ ଭାଇ?
5,500 ଭଳିଆ ସର୍ଭିସ୍ କଷ୍ଟ ଆସୁଛି।
ଏଇଟା ବଡ଼ ଗାଡ଼ି?
ହଁ।
5,500?
ମାନେ ବେଶୀ କହୁଛି ଆଜ୍ଞା ହଁ, diesel filter, Mobil filter, engine oil, ମାନେ ଗିୟର ଅଏଲ୍ ସାଙ୍ଗରେ ମୁଁ କହୁଛି।
ଡିଜେଲ ଫିଲ୍ଟର? ସେଟା 5,500?
5.5।
ବାହାର ଗ୍ୟାରେଜ?
ବାହାରେ।
ମ୍ୟାକ୍ସିମମ୍ କହେ 95, 99% ଗାଡ଼ି ବାହାରେ।
ବାହାରେ।
9 ସିଟର ବୋଲେରୋ।
ଆଜ୍ଞା।
ଆଉ ଯେହେତୁ କହିବା ଆପଣ ସୋରୁମ୍ରେ ପଇସା ଧରି ଗଲେ ବି ମିଳିବନି, କେବଳ ମିଳିବ ସିଫ୍ଟିଂ ଗିୟରରେ।
ଆଜ୍ଞା ଆଜ୍ଞା
9 ସିଟର ବୋଲେରୋ କେବଳ ୟୁଜ୍ଡ ମାର୍କେଟରେ ଦେଖିବା ପାଇଁ ମିଳିବ, ନୂଆ ଟୋଟାଲି ଦେଖିବା ପାଇଁ ମିଳିବନି। ଭଡ଼ା ପାଇଁ କହିବା ବେଶୀ ପ୍ରିଫର କରନ୍ତି 9 ସିଟର। ଯଦି କହିବା ମହିନ୍ଦ୍ରା ବୋଲେରୋ କଥା, 9 ସିଟର ପୁରା ଫେଭରେଟ୍ ଲୋକଙ୍କର। ଏଠି ଆଉ ଗୋଟେ ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଅଛି, ପ୍ରାଇଭେଟ୍ରେ 9 ସିଟର ଅଛି। ଇଏ ଭାଇ କେଉଁ ମଡ଼େଲ୍ ଅଛି?
2017ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଦେଖିନିଅନ୍ତୁ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି ପୁରା private use, actually private use, family use ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବରରେ ଚାଲିଥିବା ଗାଡ଼ି ଅଛି। ଏ ବି ଗାଡ଼ି ବହୁତ କମ୍ ଚାଲିଛି, 76,000 କିଲୋମିଟର ଚାଲିଛି। ଗାଡ଼ି କଣ୍ଡିସନ୍ ଦେଖିଦିଅନ୍ତୁ, ପୁରା ଏ ଟୁ ଜେଡ୍ ଓରିଜିନାଲରେ ହିଁ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 7,85,000ରେ ଆସିଯିବ।
7 85, 17, ସିଙ୍ଗିଲ୍ ଓନର?
ଆଜ୍ଞା, ସିଙ୍ଗଲ ଓନର।
ଇଏ ପ୍ରାଇଭେଟ୍ ଗାଡ଼ି କେତେ ଭାଇ ଡିପି ଲାଗିଲେ ହେଇଯିବ?
ଏ ପ୍ରାଇଭେଟ୍ ଗାଡ଼ି ଆପଣଙ୍କୁ ସେଇ 5 ଭଳିଆ ଫଣ୍ଡିଂ କରିଦେବା।
ଏ ଦୁଇ ଅଢ଼େଇ ଆମର କହିଲା ଦେଲେ ହେଇଯିବ ନାଇଁ?
ହଁ, 2.5 ଲକ୍ଷରୁ ବଢ଼ିଆ ଆପଣ ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ।
ଏଥିରେ ଯେହେତୁ ପ୍ରାଇଭେଟ୍, ଆପଣ ଦୁଇ 10 20 ଦେଲେ ବି ହେଇଯାଇପାରେ।
ଆଜ୍ଞା।
ଆଉ ଆମର କହିବା ଭାଇ, ଗାଡ଼ି ଯେଉଁ ରହିଛି, ଏସି କଣ୍ଡିସନ୍ କେମିତି ଅଛି ବୋଲେରୋ?
ସବୁ ଗାଡ଼ିରେ ଆମର ସିଫ୍ଟିଂ ଗିୟର୍ସ ଯେଉଁ ବି ଗାଡ଼ି ନେଇକି ଯିବେ, ନୂଆ ମ୍ୟୁଜିକ୍ ସିଷ୍ଟମ୍ ମିଳିବ ଆଉ ଏସି ୱାର୍କିଂ ମିଳିବ, ଗ୍ୟାସ୍ ଟପ୍ ଅପ୍ ହେଇକି ଯିବ।
କମ୍ପ୍ଲିମେଣ୍ଟାରୀ ସେଇଟା?
ଆଜ୍ଞା, ସବୁ ମାନେ ସର୍ଭିସ୍ ଆପଣଙ୍କୁ ଭର୍ତ୍ତି ହେଇକି ମିଳିବ। ଆପଣଙ୍କର ପେପର ୱାର୍କ ହେଇଗଲା, ownership transfer free of cost, ଗାଡ଼ି ଉପରେ ୱାରେଣ୍ଟି ହେଇଯାଉଛି, ଫର୍ଷ୍ଟ ସର୍ଭିସିଂ ଫ୍ରି ରହିଯାଉଛି, ଆସେସରିଜ୍ ପୁରା ଲୋଡେଡ଼ ରହୁଛି, ସିଟ୍ କଭରରୁ ନେଇକି କ୍ରୋମ୍ ଆଇଟମ୍ରୁ ନେଇକି ରେନ୍ ଭାଇଜର, ହ୍ୱିଲ୍ କ୍ୟାପ୍, ଏସବୁ ପୁରା ଆସେସରିଜ୍ ଲୋଡେଡ଼ ହେଇଯାଉଛି। ତାପରେ ବି ଆମେ ଗୋଟେ ଏକ୍ସକ୍ଲୁସିଭ୍ ଗିଫ୍ଟ ପ୍ୟାକେଜ୍ ବି କଷ୍ଟମର ପାଇଁ ରଖୁଛୁ ଆଜ୍ଞା।
ଆଉ ସେଇଟା ବି କହିବା ଗିଫ୍ଟଟା ଆପଣଙ୍କର କହିବା ପୂଜା ପର୍ବାଣୀକି ଦେଖିବି ଅଲଗା ଅଲଗା ଦେଖିବା ପାଇଁ।
ଆଜ୍ଞା।
ଆଉ ଦଶହରା ତ ଯେତେବେଳେ ଆସିବେ ଏଠି ଆମର କହିବା ରସୁଲଗଡ଼ ଦୁର୍ଗା ଦେଖିବେ, ଦେବୀ ମାଆଙ୍କୁ ଦେଖିବେ, ସିଫ୍ଟିଂ କରି ଟିକେ ଆସିକି ବୁଲି ଦେଇ ଗଲେ ଆପଣ ଯଦି ପସନ୍ଦ ଆସିବ ତ ଗାଡ଼ି, ତାପରେ କଥା ହେବେ। ଏଠି ଆଉ ଗୋଟେ ବାରିପଦା ନମ୍ବର ଅଛି, 4821, 9 ସିଟର, ରୁଫ୍ କ୍ୟାରିୟର ବି ଲାଗିଯାଇଛି।
ଇଏ ଭାଇ ଓନର କେତେ ଅଛି ଏଇଟା?
ଏଇଟା ଫାର୍ଷ୍ଟ ଓନର ଗାଡ଼ି ଅଛି, 2017ର ଅଛି।
17?
ହଁ, 17ର ଗାଡ଼ି ଅଛି। ଆପଣଙ୍କୁ ଦେଖିଦିଅନ୍ତୁ, ସିଟ୍ କଭର ଏସବୁ ଏକଦମ ଚେଞ୍ଜ ହେଇକି ନୂଆ ହେଇକି ପକେଇ ଦେଇଛୁ ଅଲରେଡ଼ି। ଆଉ ପୁରା ଆସେସରିଜ୍ ପୁରା ଫିଟ୍ ହେଇକି ଠିଆ ହେଇଛି, ରେଡ଼ି ଟୁ ଡ୍ରାଇଭ୍ ମାନେ ସେଲ୍ ଗାଡ଼ିରେ ଅଛି ଗାଡ଼ି। ଆପଣ କ୍ୟାଟ୍ ବ୍ୟାଟେରୀ ସବୁ ଗାଡ଼ି ହାଫ୍ ସେଲ୍ଫ।
ବ୍ୟାଟେରୀ ଭାଇ କେମିତି ଅଛି? ଷ୍ଟାର୍ଟ ମାରିଲେ ହେଇଯିବ?
ହାଫ୍ ସେଲ୍ଫରେ ଷ୍ଟାର୍ଟ ଆସିବ।
ହେଇଯିବ।
ହାଫ୍ ସେଲ୍ଫରେ ଷ୍ଟାର୍ଟ ଆସିବ। ଏମିତି ତ ବ୍ୟାଟେରୀ ଉପରେ କିଛି ମାନେ ଇଏ ୱାରେଣ୍ଟି ନାହିଁ, ଫିର୍ ବି ଆପଣ ଯେଉଁ ବି ଗାଡ଼ି ଏଠି ଆସିବେ, ଦେଖିବେ ତ ହାଫ୍ ସେଲ୍ଫରେ ଆପଣଙ୍କୁ ଗାଡ଼ିଟା ଷ୍ଟାର୍ଟିଂ କଣ୍ଡିସନରେ ମିଳିଯିବ।
କେବେ କରିଥିଲା ଏଇଟା ଭାଇ?
17ର ଗାଡ଼ି ଅଛି ଆଜ୍ଞା।
Single owner?
Single owner ଗାଡ଼ି ଅଛି।
ଇଏ ଲକ୍ଷେ ସେପଟେ ଚାଲିଥିବ।
ତ ସେ ବି ସେମିତି ଚାଲିଛି, ଏମିତି ଲକ୍ଷେ 10-20 ହଜାର।
ତ ବୋଲେରୋ ଗାଡ଼ି ଚାଲିବା ପାଇଁ ହେଇଛି।
କିଛି ଅସୁବିଧା ନାହିଁ।
ଇଞ୍ଜିନ୍ ଭାଇ କେତେ କିଲୋମିଟର ଯିବ ତଥାପି?
ଆରେ ମୁଁ ମାନେ ବିଲିଭ୍ କରିବେନି, ମୁଁ ଗୋଟେ ଗାଡ଼ି ଆଣିକି 7 ଲାଖ କିଲୋମିଟର ଗାଡ଼ି ଆଣିଛି ଏକଦମ ମିଣ୍ଟ କଣ୍ଡିସନରେ। ତ ଆପଣ ଟାଇମ୍ ଟୁ ଟାଇମ୍ ସର୍ଭିସ୍, ଏଇଥିପାଇଁ ଏ ଗାଡ଼ିର ଡିମାଣ୍ଡ ଅଛି। ଏଇ କେବେ ଇଞ୍ଜିନ୍ରେ ପ୍ରୋବ୍ଲେମ୍ ଦେବନି।
DI engine ନା?
ଡିଆଇ ଇଞ୍ଜିନ୍ କେବେ କେବେ ପ୍ରୋବ୍ଲେମ୍ ମାନେ କେବେ ଧୋକା ଦେବନି। ବାସ୍ ଟାଇମ୍ ଟୁ ଟାଇମ୍ ଆର କ'ଣ ମେଣ୍ଟେନାନ୍ସ, ବଡ଼ିର ମେଣ୍ଟେନାନ୍ସ, ବଡି ଆଉ ରନିଂରେ ସସ୍ପେନ୍ସନ୍ ସବୁ ସବୁବେଳେ ମେଣ୍ଟେନାନ୍ସ। ଆଉ ସ୍ପେୟାର ପାର୍ଟସ୍ ଏକଦମ ଲୋ ପ୍ରାଇସ୍ରେ ସବୁବେଳେ ଇଜିଲି ଆଭେଲେବଲ୍।
ଯେପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ଆପଣ ଷ୍ଟ୍ରେସ୍ ଦେଇନାହାନ୍ତି, ଗାଡ଼ି ଆପଣଙ୍କ ସାଥ ଦେଉଥିବ। ଇଞ୍ଜିନ୍ ଉପରେ ଷ୍ଟ୍ରେସ୍ ଆସିବ, ଆପଣଙ୍କ ଗାଡ଼ି ଠିଆ ହେଇଯିବ। ସେଇଟା କେତେ ଟଙ୍କା ଅଛି ଭାଇ 17ର?
ସେଟା 17ର 7,90,000ରେ ଆସିବ।
7 ଲକ୍ଷ ଟଙ୍କା, 4 ବର୍ଷ ଫାଇନାନ୍ସ?
ଆଜ୍ଞା, 4 ବର୍ଷ କରିଦେବ।
ଏଠି ଭାଇ କେତେଟା ଷ୍ଟକ୍ ରହିଲା ଭଳିଆ ହେଇଛି ଜାଗାଟା?
ଏଟା ଏବେ ମାନେ ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ସିଓର ଆପଣ ପୁଣି ଭିଡ଼ିଓ ସୁଟ୍ କରିବେ, ତ ନେକ୍ସଟ ଆପଣଙ୍କୁ 20ରୁ 25ଟା ଗାଡ଼ିରୁ। ଆଉ ନେକ୍ସଟରେ ଆମେ ବହୁତ ଫ୍ୟାମିଲି ସେଗମେଣ୍ଟ କାର୍ ବି ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ।
ଏଠି ମିକ୍ସଡ ଦେଖିବା ପାଇଁ।
ମିକ୍ସଡ ଆପଣଙ୍କୁ ଯେମିତି ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଏବେ ଅପକମିଂ ଅଛି ଆର୍ଟିଗା ଆପଣଙ୍କୁ ଦେଖିବାକୁ ମିଳିଯିବ।
Ertiga।
Desire automatic ଅପକମିଂରେ ଦେଖିବାକୁ ମିଳିଯିବ, ଇଅନ୍ ମିଳିଯିବ, ୱାଗନର ମିଳିଯିବ। ଏସବୁ ପାଇଁ ବି କ୍ୱେରି କରନ୍ତୁ, ଆମେ ଫଲୋ ଅପ୍ ନେଇକି ଆପଣଙ୍କୁ ରଖିବ। କ୍ୱେରି କରନ୍ତୁ, ନିଶ୍ଚୟ ଆମେ ଭଲ ଭଲ ଆଣିକି ଦେଇପାରିବୁ।
ତେଣୁ ସୋରୁମ୍ ଖୋଲୁ ଖୋଲୁକା 24ର ଗାଡ଼ି ଆସିକି ପଳେଇଲାଣି। ତେଣୁ ଆପଣ ଆସିଲା ଭିତରେ ବି ଏମିତିଆ ଜବରଦସ୍ତ ଗାଡ଼ି ଦେଖିବାକୁ ମିଳିବ। ଭାଇ, ବାଟଟା କହିଦିଅନ୍ତୁ, କେମିତି ଲୋକମାନେ ଆସିବେ।
ଏଟା ଆସିବ ଆପଣଙ୍କର ରସୁଲଗଡ଼। ଆପଣ ଯେତେବେଳେ ଖୋର୍ଦ୍ଧା ପଟୁ ଆସୁଛନ୍ତି, ରସୁଲଗଡ଼ରୁ ପୁରା ଡଟ୍ ରସୁଲଗଡ଼ ଯେଉଁ ଅଛି, ଗୋଲେଇ ଛକରୁ ବାଁ ପଟେ ନେବେ, ବିଏସ୍ଏସ୍ ପାଇଁ ରାସ୍ତା, ନଗର ପାଇଁ ରାସ୍ତା ଦେବେ। ସେଇଠୁ 100 ମିଟର ଆସିବେ, ଆପଣଙ୍କୁ ଭେଙ୍କଟେଶ୍ୱରୀ ସ୍କୁଲ ପଡ଼ିଯିବ। ଭେଙ୍କଟେଶ୍ୱରୀ ସ୍କୁଲ ଇନ୍ ଫ୍ରଣ୍ଟରେ ସିଫ୍ଟିଂ ଗିୟର୍ସ ପଡ଼ିଯିବ। ଆପଣ ଯେତେବେଳେ କଟକରୁ ଆସିବେ, ସେମ୍ ସେଇ ରସୁଲଗଡ଼ ଛକରୁ ଡାହାଣ ପଟେ ଆସିବେ। ଡାହାଣ ପଟେ ବସ୍ 100 ମିଟର ଆସିବେ, ଭେଙ୍କଟେଶ୍ୱରୀ ସ୍କୁଲ ସାମ୍ନାରେ। ଆପଣଙ୍କୁ ଏତେ ଟେନସନ୍ ନେବାର ନାହିଁ, ରସୁଲଗଡ଼ ପହଞ୍ଚି ଯାଆନ୍ତୁ, ୱାକେବଲ୍ ଡିଷ୍ଟାନ୍ସ ଅଛି, ମୁଁ ଯାଇକି ରିସିଭ୍ କରିନେବି।
ଆଉ ବସ୍ ଯେଉଁମାନେ ଆସନ୍ତି, ଡାଇରେକ୍ଟ ଛକ ପାଖରେ ଓହ୍ଲେଇ ଦୁର୍ଗା ମଣ୍ଡପ ପାଖରେ ଆପଣ ଓହ୍ଲେଇ ଯିବେ, ପିଲା ଯାଇକି ଆପଣ କିଛି ଅସୁବିଧା ନାହିଁ।
ରସୁଲଗଡ଼ ଏକଦମ କନଭିନିଏଣ୍ଟ ଅଛି।
ଆମର ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଛି। ରବିବାର ବି ଖୋଲା ରହୁଛି?
ସବୁଦିନ 24 ଇଣ୍ଟୁ 7।
10ଟାରୁ 6ଟା ନା କେତେଟା?
24x7।
24
3ଟାରେ ଆସନ୍ତୁ, ଦୂର କଷ୍ଟମର, 3ଟାରେ ବସ୍ ଲାଗୁଛି, 4ଟାରେ ବସ୍ ଲାଗୁଛି, ରିସିଭ୍ ପିଲା ଅଛନ୍ତି, ରିସିଭ୍ କରିବେ।
ପିଲା ଅଛନ୍ତି। ଆଉ ଏଇଟା ପାଇଁ ଆମର କହିବା ନୂଆ ସୋରୁମ୍, ମାନେ ସେ ବୁକିଂ ହେଇକି ଥିଲା ଆଗରୁ ନା ନୂଆ ଦେଖିଲା ପରେ ଲୋକ ବୁକିଂ କରୁଛନ୍ତି?
ନାଇଁ, ଇଏ ଆସିଲା ଗଲା।
ଆସିଲା ଗଲା, ମାନେ ଫାଷ୍ଟ ଡେଲିଭରିଟା?
ଫାଷ୍ଟ ଡେଲିଭରି ଏବେ ଚାଲିଛି, ଏବେ ଆଜି ସେକେଣ୍ଡ।
24 ଗାଡ଼ି ଆସୁ ଆସୁ ଲୋକ ନେଇଗଲେ। ଭାବିପାରୁଥିବେ କେମିତିଆ ଡିମାଣ୍ଡ ରହୁଛି। ଆଉ ଭିଡ଼ିଓରେ ଆପଣଙ୍କୁ କେଉଁ କେଉଁ ଗାଡ଼ି ବି ଦରକାର, ସିଫ୍ଟିଂ ଗିଅରୁ ଆପଣ ନେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ସାମାଲ ଭାଇ ଆଉ ମୁଁ ରହିଲି ସିଫ୍ଟିଂ ଗିଅର ରସୁଲଗଡ଼ ବ୍ରାଞ୍ଚରୁ। ନମସ୍କାର।
ନମସ୍କାର।